ତ ଏବେ ଆମେ ଯାଉଛୁ ଇସ୍କନ ମଠ। ଆଜି ହେଉଛି ସୁନାବେଶ। ଇସ୍କନ ମଠରେ ଠାକୁରଙ୍କୁ ଦେଖିବାକୁ। ତ ଏବେ ଆମେ ଆସିକି ଇସ୍କନ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ମନ୍ଦିର ଭିତରକୁ।
ପ୍ରକାଶ କରିବେ। ଚୋର ସବୁବେଳେ ବୁଲୁଛନ୍ତି। କାରଣ ଏଭଳି ଘଟିଛି। ଏ ବର୍ଷ ପାଗଟା ଟିକେ ଅନୁକୂଳ ଅଛି, ବହୁତ ଭଲ ପାଗ ଅଛି। ଭକ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭକ୍ତମାନଙ୍କୁ ନିବେଦନ କରିବି, ସେମାନେ ଟିକେ ଦୟାକରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହୋଇ ବସି ଗପ କରନ୍ତୁ ନାହିଁ।
ଲୋକଙ୍କୁ ଦେଖନ୍ତୁ ମନ୍ଦିର ସିଆଡ଼େ।
ବଢ଼ି ବଢ଼ି ଚାଲୁଛି। ଏଭଳି ଭାବରେ ଆମେ ସମସ୍ତଙ୍କର ସହଯୋଗ ରହିଛୁ। ସମସ୍ତେ ଭକ୍ତମାନଙ୍କୁ କୋଉ ମୁହୂର୍ତ୍ତରେ ନିଆଁ ତାଙ୍କର ମୁଖରେ ଲାଗିଯିବ, ଜଳିଯିବ, ମନ ଦୁଃଖ କରିବେ। ସେଇଥିପାଇଁ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଦୀପଦାନ କରିସାରିଲା ପରେ ଆପଣ ସେ ସ୍ଥାନରେ ନ ରଖି ବକେଟ ଗୋଟେ ବକେଟରେ ପକେଇ ଦିଅନ୍ତୁ, କିଭଳି ଭାବରେ ବିପଦ ନ ଆସୁ।
ଜଗନ୍ନାଥ ଦେଖ।
ଆସିଲେ ସେମାନେ ସମସ୍ତେ ହଇରାଣ ହେବେ, ଆପଣ ମନସ୍ତାପ କରିବେ। ଦୟାକରି ସେଇମାନେ ଭକ୍ତମାନଙ୍କୁ ଆମର ବେଶ କୋଳାହଳ ନ କରିବେ। ସେଲ୍ଫି ଯାକ ସବୁ ରଖିଦିଅନ୍ତୁ। ଆଜି ସେଲ୍ଫି ଉଠେଇବା ଦରକାର ନାହିଁ। ନିରଳାରେ କାଲି ଆଡ଼କୁ ଉଠେଇବେ। କାଲି ଯେଉଁଠି ଅନେଇଲା ବେଳକୁ ଖାଲି ସେଲ୍ଫି ଗୁଡ଼ା ଚାଲିଛି।
ଆରେ, ନେଟ୍ ଅନ୍ ଅଛି କି ନାହିଁ ପିଲାମାନଙ୍କ ଦେଖୁଛି। ଆଚ୍ଛା, मैं କର। ଏମିତି ନେଇକି ଏମିତି ମନ୍ଦିର ନେଇଯାଅ।
ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଇ ଠିଆ ହୁଅନ୍ତୁ ନାହିଁ, ଟିକେ ଦୂରେଇ ଯାଆନ୍ତୁ। ଭଗବାନଙ୍କୁ ଦର୍ଶନ କରି ଫେରନ୍ତୁ। ଯେଉଁମାନେ ବର୍ତ୍ତମାନ ଆରତି ସମୟ, ଆରତି ଚାଲିଛି, ଦର୍ଶନ ସାରି ଫେରନ୍ତୁ। ସୁନାବେଶ ଦର୍ଶନ କରୁଛନ୍ତି ଓ ନିର୍ଦ୍ଦିଷ୍ଟ ସ୍ଥାନରେ ରୁଣ୍ଡ ହେଇକିରି କୋଳାହଳ କରନ୍ତୁ ନାହିଁ, ଅଧିକା ଭିଡ଼ ଜମାନ୍ତୁ ନାହିଁ। ଭିଡ଼ ଜମାଇବା ସହିତ ଆପଣ ଆପଣଙ୍କର ଜିନିଷ ପ୍ରତି ଟିକେ ସତର୍କ ରୁହନ୍ତୁ। ସତର୍କ ନ ରହିଲେ କୋଉ ମୁହୂର୍ତ୍ତରେ ଆପଣଙ୍କ ମୂଲ୍ୟବାନ ଜିନିଷଟି ଚୋରି ହେବ, ଆପଣ ମନସ୍ତାପ କରିବେ, ଅନୁତାପ କରିବେ। ଦୟାକରି ମୁଁ ଅନୁରୋଧ କରୁଛି, ସମସ୍ତେ କିଭଳି ଭାବରେ ସ୍ୱରୂପ ଦର୍ଶନ ସାରିବେ, ଭଗବାନ ଦର୍ଶନ ସାରି ଫେରିବେ।
ମନ୍ଦିର ଆଡ଼େ ନେଇଯାଅ।
ଇସ୍କନ ମଠରେ।
ମନ୍ଦିର ନେଉଛି।
ଆଇଆରସି ଭିଲେଜ ନୂଆପଲ୍ଲୀର ଇସ୍କନ ମଠ।
ଦେଖାଯାଉଛି। ଆଉ ଯେଉଁମାନେ ସବୁ ଦୀପଦାନ କରୁଛନ୍ତି, ଦୀପ ଲଗେଇ ସାରିଲା ପରେ ସେମାନେ ସେଇ ଷ୍ଟାଣ୍ଡ ନ ରଖିକିରି ସେଟା ବକେଟ ଅଛି, ବକେଟରେ ପକେଇ ଦିଅନ୍ତୁ। ବିଶେଷ ଅନୁରୋଧ।
ପାଳନ କରାଯାଉଥିବା ଏହି ପବିତ୍ର ଅଗଷ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଶୁଭକାମନା କରୁଛୁ। ଆପଣମାନେ ଆସିଛନ୍ତି ଆବଶ୍ୟକତା ରହିଛି ତ ଆମେ
ଏବେ ରଥରେ ଠାକୁରଙ୍କୁ ଦର୍ଶନ କରିକି ଆମେ ଘରକୁ ଯାଉଛୁ।
କେତେ ଦଉଛ? କେତେ ଦଉଛ? କେତେ ଦଉଛ?
10ଟା ଦଉଛୁ। କହୁନୁ, ଏବେ ଗୁପଚୁପ ଖାଇବାକୁ ଆସିଛୁ ଆମେ। ଠାକୁରଙ୍କ ଦର୍ଶନ କଲୁ, ସୁନାବେଶ ବଢିଆ ଦେଖିଲୁ।
ଲଙ୍କା ଦରକାର।
ସୋନି ତ ମନା କରୁଛି ଖାଇବାକୁ, ଆମେ ତା ବାବାର
କମେଇକି ଦିଅ ମତେ।
ହଉ ଦେଖ, ଗୋଟେ ଖାଇ ଦେଖ।
ବଢିଆ ହେଇଛି। ସୋନି, ଖାଇବୁ?
ନା।
ଖାଉନୁ, ଭଲ ନା?
ମୁଁ ଖାଇବିନି। ଠିକ ଅଛି।
ଠିକ ଅଛି।
ସେଥିପାଇଁ କହିଲି ଯେ ରାଗ ମାଗିଲେ ସାଇଡରେ ବନେଇଦିଏ। ଏମିତି ରାଗ ଦେଇଦେଲେ ଆଉ ବିନା ରାଗ ଖାଇପାରିବେନି।
ମସଲା ଟିକେ ଦଉନ ବେଶୀ।
ମସଲା ଟିକେ କମେଇଦେବି।
ଦବ ନା କମେଇ ଦବ?
ଆମର ଦିଟା ହେଲା ନା? ରଥରେ ଠାକୁର ସୁନାବେଶ ହେଇଛନ୍ତି।
ଯେଉଁମାନେ ଦୀପଦାନ କରୁଛନ୍ତି, ଦୀପ କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ପକାନ୍ତୁ। ନିର୍ଦ୍ଦିଷ୍ଟ ବକେଟ ଯୋଉ ରହିଛି, ପକାନ୍ତୁ। ସେ ଷ୍ଟାଣ୍ଡ ଉପରେ ରଖିକି ଲୋକମାନେ କୋଳାହଳ କରୁଛନ୍ତି, କେତେବେଳେ କାହା ଲୁଗା ଲାଗିଯିବ, ପଡ଼ିଯିବ। ଆମେ ବାରମ୍ବାର କହିଲା ପରେ ମଧ୍ୟ ସେ ଦୀପଦାନ, ସେ ଦୀପ ଗୋଟେ ଧରିକି 10 ମିନିଟ୍ 15 ମିନିଟ୍ ଠିଆ ହେଉଛି।
ରଥ ଦେଖିକି ଆମେ ଘରକୁ ଯାଉଛୁ। ଆସିକି ଆମେ ଆଇଗଣିଆ ଛକରେ ଅଛୁ। ଏଠି ସୋନିର ବାବା ଯାଇଛନ୍ତି ଛତୁ କିଣିବାକୁ। ଛତୁ ଦେଖୁଛନ୍ତି ଯାଇକି ଦୋକାନରେ। ସୋନି ତ ପଛରେ ବଇଛି। ବାବା ଗାଡ଼ି ଷ୍ଟାର୍ଟ କରି ରଖିକି ଯାଇଛନ୍ତି, ଆମେ ବସିଛୁ। ମୁଁ ଛତୁ ନେଇକି ଆସିଲେ। ଏବେ ଯାଇଛନ୍ତି ଚିଣ୍ଟୁ ପାଇଁ କଦଳୀ ଆଣିବାକୁ। ସେପଟେ ଗୋଟେ ଫଳ ଦୋକାନ ଅଛି। ଏଠି ଏବେ କିଡ୍ସ ହସ୍ପିଟାଲ ପାଖରେ ଆମେ ଅଛୁ। ଫଳ କିଣିକି ଆସିଲେ ଯିବୁ ଘରକୁ ଆଉ।
ତୁ କହିବାକୁ ପଇସା ଲାଗୁଛି।
ସ୍କୁଟି କଥା କହୁଛୁ? ସ୍କୁଟି ଭଲ ଲାଗେ।